ସବୁ ବଡ଼ ଭାଇ ଆଉ ଭଉଣୀମାନଙ୍କୁ। ମୁଁ ଆୟୁଷ ମହାନ୍ତି ଆସିଛି ମୋ ସେକେଣ୍ଡ ବ୍ଲଗ୍ ଆଜିର। ସୋ ଅଭି ଟାଇମ୍ ହେଇଛି କିଛି ଦିନର 9ଟା ବାଜିଲାଣି। ଉଠିଲିଣି ତ ମୁଁ 7ଟାରୁ। କହିଥିଲି ବି କାଲିର ବ୍ଲଗ୍ରେ କି ଆଜି ମାମୁଙ୍କ ବର୍ଷିକିଆ ଆସିଛୁ। 7ଟାରୁ ଉଠିକି ଅଭି 9ଟା ବାଜିଲାଣି। 2 ଘଣ୍ଟାର ସେ କାମରେ ବ୍ୟସ୍ତ ଥିଲି। ତ ସବୁ କିଛି ଟେବୁଲ୍ ଫେବୁଲ୍ ଆଣା ନେବା କରାହେଉଥିଲା। ସୋ ସେଇଥିରୁ ଏକା ଟିକେ ସେ କାମ ସରିଛି। ସବୁ ମୁଁ ଟିକେ ବ୍ରସ୍ କରିକି ଯିବି ଗୁଗଲି ଘରକୁ। ସେ କାଲିର ଆମେ ଯେ ମୋର ଜଣେ ଭଉଣୀ ଯେଉଁ ମୋମୋ ଖାଇ ଯାଇଥିଲୁ, ଯେଉଁପଟେ କାଲି ହେଇଥିଲା ଆନିଭର୍ସରୀ, ସେଇଠିକି ଯିବି ଖାଇବାକୁ। ଅଭି ଏପଟେ ତ ଖାଇବା ହେବନି, ସୋ ମୁଁ ସେପଟେ ଯାଇକି ଖାଇକି ଆସିବି। ସୋ ଅଭି ହେଲାଣି ଦିନର 9ଟା, 2 ଘଣ୍ଟା ହେଲାଣି ଉଠିବାର। ସୋ ଯିବା ଜଲ୍ଦି ଖାଇବାକୁ, because ପେଟରେ ଜୋରଦାର ଭୋକ। ଆଣ୍ଡ ମୁଁ କାଲିର ବ୍ଲଗ୍ ତ ଅପଲୋଡ଼ କରିଦେଇଛି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଦେନ୍ ସପୋର୍ଟ କର ୟାର। ଆଉ କ'ଣ କହିବି, ସାନ ଭାଇ ମୁଁ ତମ ଲାଗି ସପୋର୍ଟ କର। ସପୋର୍ଟ ଦରକାର ଆସିସାରିଲାଣି 2 ଥର। ଦରକାର ନୁହଁ, କବାଟ ବି ଖୋଲା ହେଇଗଲା। ସୋ ଯିବା ଦେଖିବାକୁ କଣ। ସକାଳୁ ସକାଳୁ ଡିସ୍କସନ୍ ଚାଲିଛି କ'ଣ ସମସ୍ତଙ୍କର। ଭାଇ, ମର୍ଣ୍ଣିଂ।
Morning, morning.
କ'ଣ ତା କୋଳ। ସୋ ଆପଣମାନେ ଦେଖିଲେ, ଟାଟା ଗ୍ଲୁକୋଜ ପିଇବା ସରିଲାଣି, because ମାଇଁ ସେ ବସିଥିଲେ, ସେ ଗୋଟେ କ୍ଲିପ୍ରେ ଦେଖିଥିବେ, ଏଠି ବସିଥିଲେ ଖଟ ଉପରେ। ସେ ଯେଉଁ ମାଇଁ ଆଉ ଲୋବୋ, ସେମାନେ ଆଜି ଏତେ କିଛି ଖାଇବେନି। ସୋ ଅଭି ପାଇଁ ସେମାନଙ୍କୁ ବସ୍ ଗ୍ଲୁକୋଜ ଦିଆହେଇ ସେମାନେ ପିଇଛନ୍ତି। ଆଣ୍ଡ ମୁଁ ବି ଯିବି ଖାଇବାକୁ। ସୋ ଖାଇକି ଆସିକି I think ବୋଧେ ଲୋବୋର ଯେଉଁ ସେ ଖିଅର ହବ। ସୋ ଅଭି ଯାଉଛି ଖାଇକି ଆସିବି, ତାପରେ ଦେଖୁ ଯଦି ସେ ଖିଅର ହବାର ଥିବ ସେ ଖିଅର ହବ, ନହେଲେ ଆଉ ଯଦି କିଛି କାମ ଥିବ କରିବା। ଆଉ ସୋ ଚାଲନ୍ତୁ ଯିବା ଖାଇବାକୁ ତାଙ୍କ ଘରକୁ। ଆଉ କ'ଣ, ଆସିଗଲେ ତାଙ୍କ ଘରକୁ ଖାଇବାକୁ। ବଟ୍ ଏଇଠିକି ଦେଖିବାକୁ ମିଳୁଛି କି ସାନ ଭାଇ ଘରିକା ବସିଛନ୍ତି ଖାଇବାକୁ। ମାଙ୍କଡ଼ ମାଙ୍କଡ଼ ବସିଛି ଖାଇବାକୁ, ତା ସହିତ ଆଉ ଦିଟା ଚେଲା ବସିଛନ୍ତି। ତିନି ମାଙ୍କଡ଼ ବସିଛନ୍ତି ଖାଇବାକୁ। ଆଉ ଗୋଟେ ମାନେ ଦାଦାଙ୍କ ପୁଅ, ସେଇ ପଳେଇ ଆସିଛି, ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଛି, ଯାହାର କି ଦିଟା ଦାନ୍ତ ନାହିଁ ଆଗୁଆ। ଆପଣ ଦିଟା ଦାନ୍ତ ଗଲା କୁଆଡେ? ନାହିଁ। ତ ସେମାନେ ଖାଇସାରିଲା ପରେ ଖାଇବା ଆମେ ସବୁ। ଅଭି ମୁଁ ଯାଉଛି ଉପରକୁ। ସବୁ ଭଉଣୀମାନଙ୍କୁ ବୋଧେ ଶୋଇଥିବ ଆଜ୍ଞା। ଶୋଇଛନ୍ତି ସମସ୍ତେ? ଉଠି ସାରିଲେଣି? ଉଠିକି ଉପରେ ବସିଛନ୍ତି। ଯିବା, ତାଙ୍କୁ ସବୁ ଉଠେଇକି ଧରିକି ଆସିବା ତଳକୁ, ତାପରେ ଖାଇବା। ଆଉ ଆଣ୍ଡ ଚାଲ ଅପାକୁ ଦେଖି ଆସିବା ରୋଷେଇ ଘରେ ଆଜି କଣ କରୁଛି ଖାଇବାକୁ। ଭୋକ ଜୋରରେ। ଏଇଠି ଅପା ରୋଷେଇ ଘରେ। ଅପା, ଖାଇବାକୁ ଜୋରରେ ଭୋକ ଲାଗିଲାଣି, ଆଜି କଣ କରୁଛ କୁହ?
ଗରମା ଗରମ ପୁରୀ।
ୟେସ୍, ଏଇଠି ପୁରୀ ଚାଲିଛି ଆଉ ସେପଟେ ବୁଟ ଆଳୁ ତରକାରୀ। ସୋ ଯିବା, ସବୁ ଭଉଣୀମାନଙ୍କୁ ଧରିକି ଆସିବା ଉପରୁ, ତାପରେ ଖାଇବା। ଆଉ ସେଠି ଜଣେ ମା ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବା। ଜୁକି ମା, ଟିକେ ହାଇ କରିଦେଲ। ଜିନିଷ ଫିନିଷ ପୁରା ତରତରରେ କୁଆଡେ ଯାଉଛ ଆଗ ଏଇଟା କୁହ। ତରତରରେ କୁଆଡେ ଯାଉଛ?
ଯାଉଛି ଠାକୁର ପୂଜା କରିବି।
ଆଚ୍ଛା, ଯିବା ଉପରକୁ ସବୁ ଭଉଣୀମାନଙ୍କ ପାଖକୁ, ତାଙ୍କୁ ଧରିକି ଆସିବା ତଳକୁ ଖାଇବାକୁ। ହଁ ରହ, ମୁଁ ତାଙ୍କୁ ନେଇକି ଆସେ। ହଁ ରହ, ଯିବା ଭଉଣୀମାନଙ୍କୁ ସବୁ ଧରିକି ଆସିବା, ତାପରେ ଆସିବା ଖାଇବାକୁ। ଭୋକ ଜୋରେ। ଚାଲନ୍ତୁ ଉପରକୁ ଯିବା ଆଉ ତାଙ୍କୁ ଯେମିତି ସେମିତି କରି ଧରିକି ଆସିବା। ତମେ ଦିଟା ତ ଏଠି ମର୍ଣ୍ଣିଂରେ, ଆଉ ବାକି ସବୁ କୁଆଡେ ଗଲେ? ଉପରେ ସେଇପଟେ ତ କେହି ନାହାନ୍ତି। ମୁଁ ଆସିସାରିଲିଣି। ବ୍ରଶ ଫ୍ରଶ କରିସାରିଲାଣି? ବାহ, କର ଟିକେ। ଦିଟା ଉଠିଛନ୍ତି ଆଉ ବାକି ଶୋଇଛନ୍ତି। ଚାଲ ତାଙ୍କୁ ଉଠେଇବା ତାହେଲେ। ହଁ, ତମେ ବି ଚାଲ, ଚାଲ ଯିବା ଉଠେଇବାକୁ। ଏକ, ଦୁଇ ଶୋଇଛନ୍ତି, ତାଙ୍କୁ ଉଠେଇବା ଆଗ। ଏଇଟା ଉଠେଇବା। ଏ ଉଠେ, ଉଠ ଉଠ। ସିଏ ମତେ ଦେଖିବାର ଆସିକି ଆଗୁଆ ସେ ତା ମୁହଁରେ ବ୍ଲାଙ୍କେଟ ଉଠେଇ ସାରିଲେଣି। ଏଇଠି ସିମରନ ଦାସ ଶୋଇଛନ୍ତି, ତାଙ୍କୁ ଉଠେଇବା। ଉଠ ଭଉଣୀ, ଭଉଣୀ ଉଠ, ଉଠି ଯାଅ, ଏଠି ପଳେଇବ। ଉଠି ଯାଅ, ଉଠି ଯାଅ, ହଁ ଉଠି ଯାଅ ଜଲ୍ଦି ଯିବା, ତାପରେ ଖାଇବାକୁ ଭୋକ ଜୋରେ ହେଲାଣି। ଦେଖୁଥିବେ ମୁଁ ଗାଧେଇ ସାରିଲିଣି। ଖାଇବାକୁ ଆକ୍ଚୁଆଲି ଡାକିବାକୁ ଆସିଥିଲି, ଦେନ୍ ଭାବିଲି ଏକା ଯାଉଛି ଗାଧେଇ ପଡେ, ତାପରେ ଯିବା ଖାଇବାକୁ। ସୋ ମୁଁ ଗାଧେଇ ସାରିଲିଣି। ତୁ ଖାଇଛୁ? ତୁ ଖାଇଛୁ? ସିଏ ଯିବ ଖାଇବାକୁ, ଇଏ ଯିବ ନାଇଁ। ତୁ ଖାଇଦେଇଛୁ ନା?
ସେ ଖାଇ ଦେଇଛି। ଖାଲି ସିମରନ ଅଛି ଆଉ ଗୁଗଲି ଅଛି, ମୁଁ ଅଛି। ଆମେ ଏବେ ତିନି ଜଣ ଯିବୁ ଖାଇବାକୁ। ସୋ ମୁଁ ଗାଧେଇ ସାରିଲିଣି। ଗାଧେଇଛୁ? ସିଏ ଗାଧେଇନି, ମୁଁ ଗାଧେଇଛି। ହେଲା, ଲେଜି କିଏ ଜଣା ପଡୁଛି। ସୋ ଏବେ ଆମେ ତିନି ଜଣ ଯାଉଛୁ ତଳକୁ ଖାଇବାକୁ। ସୋ ଆପଣଙ୍କ ସହ ଦେଖା ହଉଛି ଖାଇସାରିଲା ପରେ। ଖାଇବା ପିଇବା ସବୁ ସରିଗଲା। ମୁଁ ତ ଖାଇଲି ପୁରୀକୁ ଚଣା ମସଲା, ଆଉ ସେମାନେ ସବୁ ଖାଇଲେ ପଖାଳ ସହ ବରା ତରକାରୀ ଆଉ ଚଣା ମସଲା। ସୋ ଖାଇବା ପିଇବା ସରିଗଲା। ମୁଁ ସେପଟ ଏବେ ଏପଟକୁ ପଳେଇ ଆସିଛି ମାମୁଁ ଘର ପଟକୁ। ଆଣ୍ଡ ମୁଁ ଆଇଲା ଭିତରେ ଲୋବୁର ଏଇଠି କ୍ଷୀର ବି ସରିଗଲାଣି। ସେ ସେଇଠି ବସିଛି, ତାର କ୍ଷୀର ବି ଶେଷ ହେଇଯାଇଛି। ଆଣ୍ଡ ଅବି ବୋଧେ ପୂଜା ହବ। ଅବିକା ହବ ପୂଜା। ତ ଅବି ଆମେ ଯାଉଛୁ, ଟିକେ କିଛି କାମ ଅଛି ସେଇଠି, ମାମୁଁ ଡାକିଛନ୍ତି। ଏବେ ମାମୁଁ ବି କ୍ଷୀର ହଉଛନ୍ତି। ସୋ ଯିବୁ, କାମ ଯାହା ଆସିଥାଉ ସାରିବୁ, ଦେନ୍ ତାପରେ ସେ ଲୋବୁ ପୂଜାରେ ବସିବ। ସୋ ଚାଲନ୍ତୁ ଯିବା ମାମୁଁଙ୍କ ପାଖକୁ। ସେଠି ମାମୁଁ କ୍ଷୀର ହଉଛନ୍ତି। ତାଙ୍କର ମୁଁ ରେକର୍ଡ କରିପାରିବି ନାହିଁ, ମୋତେ ଜଣା ନାହିଁ, ବଟ୍ ଦେଖିବା। ଚାଲନ୍ତୁ ଆଉ ଯିବା, ତାପରେ ଦେଖା ହବା ଆଇଦର ମାମୁଁଙ୍କ ପାଖରେ ନହେଲେ ଡାଇରେକ୍ଟ ପୂଜାଠି। ଚାଲନ୍ତୁ। ମାମୁଁ ସେଇଠି ବସିକି କ୍ଷୀର ହଉଛନ୍ତି। ତାଙ୍କ ଆଗରେ ଯାଇକି ତ ବ୍ଲଗ୍ କରିପାରିବେନି, ମାନେ ଟିକେ ଡର ଲାଗିବ। ସୋ ଏଇଠୁ କରିଦେଉଛି। ଅବି ଆମେ ଯାଉଛୁ ତାଙ୍କ ପାଖକୁ। ସେ କ'ଣ କହୁଥିଲେ, କ'ଣ କାମ ଅଛି। ସୋ ସେଇଠି କାମ ତାଙ୍କ ପାଖରେ ଦେଖିକି ଦେନ୍ ଆପଣଙ୍କ ସହ ଦେଖା ହଉଛି। ଆଉ ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ଆପଣଙ୍କ ସହ ପରେ ଦେଖା ହବ। ସୋ ଖାଇବା ପିଇବା ସବୁ ସରିଗଲା, ପୂଜା ପତ୍ର ବି ସରିଗଲା ଯାହା ସବୁ ଥିଲା। ଆମେ ଏବେ ଖାଇକି ଭାବୁଥିବେ ଏଇଟା କ'ଣ, ମାନେ ରାସ୍ତାରେ କୁଆଡୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆମେ ଏବେ ଦି ଜଣ ଖାଇସାରିଛୁ, ଏବେ ଯାଉଛୁ ନଖରା। ସିଏ ରହୁଛି ନଖରାରେ, ସେଇଠିକି ଯାଉଛୁ ସମସ୍ତଙ୍କୁ ଖାଇବା ଦବାକୁ। ସୋ ଆମକୁ ଜଲ୍ଦି ଯାଇକି ଜଲ୍ଦି ଆସିବାର ବି ଅଛି। ସୋ ଆପଣ ଦେଖିପାରୁଥିବେ କି ମୁଁ ମଝି ରାସ୍ତାରେ ବ୍ଲଗ୍ଟା କଣ୍ଟିନ୍ୟୁ କଲି। ଖରା ବି ଜୋରରେ ହଉଛି। ସୋ ଆମେ ଦି ଜଣ ଅବି ଯିବୁ ଆଣ୍ଡ ତାପରେ 4:30 ଭିତରେ ରିଟର୍ନ ବି କରିବାର ଅଛି। ସୋ ଏଇଠି ଅଲରେଡି ହେଇସାରିଲାଣି 3ଟା। ସୋ ଅବି ଆମେ ଯାଉଛୁ ଆଣ୍ଡ ମୁଁ ବେଶୀ କିଛି କହିପାରୁନି, ଆମକୁ ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି ବି। ସୋ ହଁ, 80ଟା ଫ୍ୟାମିଲିକୁ ଖାଇବା ବାଣ୍ଟିକି ଆସିବାର ଅଛି। ସୋ ଭାବି ପାରୁଥିବେ କେତେ ଟାଇମ୍ ଲାଗିବ, ଗୋଟେ ଗୋଟେ ଫ୍ଲୋରରେ ଫ୍ଲୋର ସମସ୍ତଙ୍କ ଘର। ସୋ ମୁଁ ବାସ୍ ଏତିକି କହୁଛି। ଆଉ ଚାଲନ୍ତୁ, ଆପଣ ରୋଡ ଏନ୍ଜୟ କରନ୍ତୁ, ଆଉ ଆମେ ଜଲ୍ଦି ଯାଇକି ଜଲ୍ଦି ଆସୁଛୁ, ଦେନ୍ ଆସିଲେ ଆପଣଙ୍କ ସହ କଥା ହେବି। ସୋ ଯିବା। ଫାଇନାଲି ପହଞ୍ଚିଗଲୁ ତାଙ୍କ ଆପାର୍ଟମେଣ୍ଟରେ। ଅବି ଯାଉଛୁ ତ ଉପର ଫ୍ଲୋରକୁ, ସିକ୍ସ ଫ୍ଲୋର। ଆଣ୍ଡ ସେଠି ଯାଇକି ସେଠି ଜଣେ ଦାଦା, ସରି, ମାମୁଁ ଅଛନ୍ତି, ମାନେ ତାର ଦାଦା ଲାଗିବେ, ମୋର ମାମୁଁ ସିଏ ଅଛନ୍ତି। ତାଙ୍କ ସହ ଯିବୁ ଚାରିଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିବାକୁ। ସୋ ସେଇଠିକି ଯିବୁ। ଏଇ ଆମ ଭାଇ ହେଲମେଟ୍ କାଢ଼ିଲେ। ହେଇ, ଚୁଟି କାଇଁ? ଓହୋ, ପ୍ରୋଟେକ୍ସନ୍। ସୋ ଅବି ଯାଉଛୁ, ଆପଣଙ୍କ ସହ ଦେଖା ହବ ଆଉ ଟିକେ ପରେ। ଆଉ ବାଏ। ସୋ ଏବେ ଆସିକି ଆମେ ପହଞ୍ଚିଗଲୁ ଉପରେ। ଆଉ ଲୋବୁ ଯାଇଛି ଖାଇବା ଦେବାକୁ ଏ ଯେଉଁ ସାଇଡ଼୍ ଘରକୁ। ବେଲ୍ I think ଆପଣଙ୍କୁ ଶୁଭା ଯାଇଥିବ। ସୋ ସେ ଯାଇଛି ଖାଇବା ଦେବାକୁ, ଆଉ ମୁଁ ତ ମୁହଁ ଧୋଇକି ପାଣି ପିଇକି ବସିଛି। ଅଇକା ଝାଳ ଦେଖିପାରୁଥିବେ ଆପଣ, ଖରା ମାନେ ଅଲଗା ପ୍ରକାର ଖରା ହେଉଛି। ଆଣ୍ଡ ଅବି ଜଣେ ମାମୁଁ ଅଛନ୍ତି ରୋଷେଇ ଘରେ, ସେ ସବୁ ରେଡ଼ି କରୁଛନ୍ତି। ଦେନ୍ ତାପରେ ଏଠି ବି ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ବି କେତେ ସାରା ଜିନିଷ ସବୁ ଅଛି, ବ୍ୟାଗ୍ ଫ୍ୟାଗ୍ କରିକା ତା ଭିତରେ ସବୁ ପାର୍ସଲ ହେଇକି ଅଛି। ସୋ ତାକୁ ବି ଆମେ ନେଇକି ଯିବା। ଚାଲନ୍ତୁ ଯିବା, ସମସ୍ତଙ୍କୁ ଦେଇକି ଆସିବା। ଆଉ ଯିବା ଆଗରୁ ଆଗ ମାମୁଁଙ୍କ ସହିତ ଦେଖା କରିବା। ଇଏ ହେଲୋ ମାମୁଁ, କୁନୁ ମାମୁଁ, ଖାଇବା ଦିଅ। ଯିବା, ପାର୍ସଲ ଦେଇକି ଆସିବା।
ପାର୍ସଲ ଖାଇବା ଦେଇକି ଆସିବା କଥା ସବୁ।
ସମସ୍ତଙ୍କୁ ଖାଇବା ଦେଇ ଦେଇକି ଆସିବା। ଏଇଠି ସବୁ ଖାଇବା ଅଛି, ଯିବା, ସବୁବେଳେ ଜରିରେ ଅଛି, ଯିବା ଦେଇକି ଆସିବା।
ତମ ଡ୍ରେସରେ ପିମ୍ପୁଟା ମୋଟା।
ପିମ୍ପୁଡ଼ି କୋଉଠି ଗୋଟେ ଚାଲୁଥିଲା କି? ମାମୁଁ କୋଉଠି ଗୋଟେ ପିମ୍ପୁଡ଼ି ଦେଖିକି କାଢିଦେଲେ। ହଉ ଚାଲ, ଏବେ ଯିବା ଦେଇକି ଆସିବା। ଆଉ ଆଁ?
ଦେଖାଯାଉଛି ନା ନାଇଁ?
ଆଉ ମାମୁଁ ଆମର ଏଭରଗ୍ରିନ୍ ଆଉ ହ୍ୟାଣ୍ଡସମ୍ ଦେଖାଯିବନି ଆମଠୁ? ଆମେ କି ଆମେ ତ ଛୋଟ ନା ତାଙ୍କଠୁ। ଆଉ ହଉ ଚାଲ ଯିବା ଏବେ। ଏଇଠି ଆଉ ଗୋଟେ ମାଙ୍କଡ଼ ଆପଣ ଦେଖିପାରୁଥିବେ। ହାଏ, ମାନେ ଦେଇ ଦେ ଏତେ ଟାୟାର୍ଡ ଲାଗିଲାଣି ନା, ଆହୁରି ଅଛି ବସ୍। ଏବେ ବସ୍ ଗୋଟେ ବ୍ଲକ୍ ସରିଲା ଯୋଉଠି ସେମାନେ ରହୁଛନ୍ତି, ଏବେ ଆହୁରି ଅଛି। ଆଣ୍ଡ ଆମେ ଆଉ ଗୋଟେ ବସ୍ତା ଧରିକି ଆଇଲୁ। ସେମାନେ ଦୁଇ ଜଣ ସିଆଡ଼େ ଚାଲି ଚାଲି ଆସୁଛନ୍ତି। ଏଇଟା ସେ ବସ୍ତା, ତାକୁ ନେଇକି ଯିବୁ। ଆରେ ସେଇ ବ୍ୟାଗ୍ ଭିତରେ ଏତେ ପଶିଛି ଯେ ସେ ବ୍ୟାଗ୍ର ଓଜନ ପୁରା ଅଲଗା ପ୍ରକାର ହେଇଯାଇଛି। ହାତରେ ରୁମାଲ ବାନ୍ଧିକି ନଉଛି, କାରଣ ହାତରେ ଇଏ ମାନେ ବିଣ୍ଡି ପଡ଼ିଗଲା ଭଳିଆ ହଉଛି। ସୋ ତାକୁ ନେଇକି ଯାଉଛୁ, ଆଉ ଟିକେ ପରେ ଯିବୁ, ବାହାରିବୁ କଟକ। ସୋ ରାସ୍ତାରେ ଦେଖା ହବ। ହ୍ୟାଲୋ, ସବୁ ଦିଆ ହେଇକି ଆସିଲୁ ଭାରି ଏଇକା। ସବୁ ତ ଯାହା ଯେତିକି ମାନେ ହିସାବ ହେଲା ତାଠୁ ବହୁତ ବଳିଛି। ମାମୁଁ, କେତେଟା ବଳିଲା? ମାନେ 26ଟା ଆହୁରି ବଳିଛି ପାର୍ସଲ। ଭାବିଥିଲୁ ବୋଧେ ବଳିବ ବୋଧେ 5ଟା କି ଏମିତି କିଛି, 26ଟା ବଳିଛି। ଅଧା ଲୋକଙ୍କ ଘରେ ବଢିଆ ଗୋଟେ ତାଲା ଦେଖିବାକୁ ମିଳିଲା, ଆଉ ଅଧା ଲୋକ ଖୋଲିଲେନି, ଶୋଇଥିଲେ। ଅବଭିୟସଲି 3ଟା 4ଟା ଟାଇମ୍ ଶୋଇଥିବେ, ସୋ ଖୋଲିଲେନି ଅଧା ଲୋକ। ଯେତିକି ବି ଖୋଲିଲେ ଦେଇକି ଆସିଲୁ ତିନିଟା ଯାକ ବ୍ଲକ୍। ଗୋଟେ ବ୍ଲକରେ 7ଟା ଫ୍ଲୋର। ମାନେ ଗଲୁ ଦବାକୁ ବୋଧେ କେତେ ମାମୁଁ, 3:30ରେ ଗଲୁ ଦବାକୁ ନା 4ଟାରେ? କେତେଟାରେ ଗଲୁ ଦବାକୁ? 3:30ରେ ଗଲୁ ଦବାକୁ, ଅବିକା ଟାଇମ୍ କିଛି ହେଇଛି 5:20। ସୋ ମାନେ କେତେ, 3, 4, 5, ପୁରା ମାନେ କେତେ 2 ଘଣ୍ଟା ଭଳିଆ ଆସିକି ହେଇଯିବ। 2 ଘଣ୍ଟା ଲାଗିଲା ସମସ୍ତଙ୍କ ଘରେ ଦେଇକି ଆସିବାକୁ। ବାକି ଲୋକ ନଥିଲେ ତ, ଥିଲେ ତ ଆଉ ଟିକେ ଲାଗିଥାନ୍ତା। ସୋ 2 ଘଣ୍ଟା ଭଳିଆ ଲାଗିଲା, ଦେଇକି ଆସିଲୁ। ସୋ ଅଭି ଟିକେ ରେଷ୍ଟ କରୁଛୁ, ତାପରେ ଆମେ ଯିବୁ। ଆଣ୍ଡ ମାମୁଁ ଗୋଟେ ବଢ଼ିଆ ଗୋଟେ ମିଛ କଥାଟେ କହିଲେ। ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଆମେ ମାମୁଁଙ୍କୁ ପଚାରିଲୁ କି ଖାଇଛ? କହିଲେ ହଁ, ଆମେ ଖାଇଛୁ। ହେଲା, ମାନେ କହିଲେ ହଁ, ମୁଁ ଖାଇଛି, ଯିବା ଦବାକୁ। ଆମେ ଦେଇକି ଆସିସାରିଲୁ। ତାପରେ ଏଠି ଆମକୁ କୁହାହେଲା କି ଆମେ ଖାଇ ଦେଇଛୁ, ବଟ୍ ଖାଇ ନଥିଲେ। ସବି ସେ ଖାଉଛନ୍ତି। ଖାଇସାରିଲା ପରେ ଆମେ ବାହାରିବୁ। ଦେଇଦୁଆକି ଆସିକି ତ ବସିଥିଲୁ ମୁହଁ ହାତ ଧୋଇକି। ଆଉ ଏପଟେ ଆମ ଲୋବୁ ବାହାରିଆ ଏକା ବାହାରିବୁ। ଦେନ୍ ସେଇ କଟକ ପାଇଁ ବାହାରିବୁ ଝାଞ୍ଜିରମାଳକୁ। ଦେନ୍ ତାପରେ ଆଜି ତ ମୋର ଢେଙ୍କାନାଳ ଯିବାର ଥିଲା, ବଟ୍ ଦେଖିକି ଲାଗୁନି କି ଆଜି ମୁଁ ରିଟର୍ନ କରିପାରିବି। ସୋ ଇନକେସ୍ ଯଦି ଆଜି ରିଟର୍ନ ନ କଲି, ତାହେଲେ କାଲି ସକାଳୁ ସକାଳୁ ଯିବାକୁ ପଡ଼ିବ। ମାନେ don't no କି ଯଦି ଆଜି ନ ଗଲି, ଦେନ୍ ଟାୟାର୍ଡ଼ ହେଇକି କାଲି ସକାଳେ କେମିତି ଯିବି ବୋଲି। Let's C କ'ଣ ହେଉଛି। ଆଣ୍ଡ ଅଭି ଆମେ ବାହାରିବୁ, ଯାଉ ଯାହା ସବୁ ବଳିଲା ତାକୁ ଡିଭାଇଡ଼ କରିବୁ। ଅଧା I think ମାମୁଁଙ୍କୁ ଦେଇଦେବୁ, ଆଉ ଅଧା ଆମ ସହ ନେଇକି ଯିବୁ ଝାଞ୍ଜିରମାଳକୁ, ସେଠି ଦେବାକୁ ଖଞ୍ଜାରେ। ସୋ ଯାଉଛୁ, ବାହାରିବୁ, ଆପଣଙ୍କ ସହ ଦେଖା ହବ କଟକରେ। ଆଇଦର ଯଦି ମୁଁ ଯାଏ ତାହେଲେ ଢେଙ୍କାନାଳରେ ଆଉ। ସୋ ଚାଲନ୍ତୁ ଯିବା, ଆଉ କ'ଣ କହିବି। ସୋ ଆମେ ଫାଇନାଲି କଟକରେ ପହଞ୍ଚିଗଲୁ। ଆମେ ନଖରାରୁ ତ ବାହାରିଲୁ କେତେ, ସେଇ ବୋଧେ ହେଇଗଲା 6ଟା ପାଖାପାଖି ବାହାରିଲା ବେଳକୁ। I no ବ୍ଲଗ୍ର ଟାଇମ୍ କହିଥିଲି, ବାହାରିଲା ବେଳକୁ ଆହୁରି ଲେଟ୍ ହେଲା, because ତାପରେ ଜଣା ପଡ଼ିଲା କି ଆହୁରି 6ଟା ଜାଗାରେ ଦବାର ଥିଲା ଖାଇବା, ତ ସେଇଠି ଦେଇକି ବାହାରିଲୁ। ସୋ ଲେଟ୍ ହେଇଗଲା। ମୁଁ କଟକରେ ଆସିକି ପହଞ୍ଚିଲି ବୋଧେ ସେ 6:30, 6:40। ଦେନ୍ ଲୋବୁ ଗଲା ପିଣ୍ଡ ପକେଇବାକୁ। ସୋ ପିଣ୍ଡ ପକେଇକି ଆସିଲା ସେ ସମଥିଙ୍ଗ 7:15, 20 around. So ଅଭି ଟାଇମ୍ ହେଲାଣି 8:50। I no, ମାନେ ଘଣ୍ଟେ ପରେ ହେଇଗଲାଣି ମୁଁ ଅବିକା ବ୍ଲଗ୍ଟା ସୁଟ୍ କରୁଛି, କାରଣ ମୁଁ ଆସିଲି ନଖରାରୁ, ଦେନ୍ ଆସିକି ମାନେ ଆଗ ତ ଡ୍ରେସ୍ ଚେଞ୍ଜ କଲି, ଯେଉଁ ଗରମ ଲାଗୁଥିଲା, କୁର୍ତ୍ତା ପିନ୍ଧିଥିଲି ସକାଳୁ, ଡ୍ରେସ୍ ଚେଞ୍ଜ କଲି। ଦେନ୍ ତାପରେ ଯାଇଥିଲି ସେପଟକୁ, ଫ୍ରେଶ୍ ଫ୍ରେଶ୍ ହେଲି, ଟିକେ ମୁହଁ ହାତ ଧୋଇଲି। ଦେନ୍ ଯାଇଥିଲି ସେପଟ ସେ ଯେଉଁ ଗୁଗୁଲି ଘରକୁ, ତାପରେ ସେପଟୁ ଆସିଲି। ଅବିକା ମୁଁ ଟିକେ ଫ୍ରି ହେଇକି ବସିଲି। ସୋ ଯେତେବେଳେ ଫ୍ରି ହେଇକି ବସିଲି, କାଲି ଯିଏକି ଆସିନଥିଲା, ଯାହାର ଦେହ କାଲି ଖରାପ ଥିଲା, ଯିଏକି ଆସିନଥିଲା, ସୋ ସେ ଏବେ ଆସିଛି ଭାରି। ସେ ଆଜି ଆସିଲାଣି, ସେ 2:30, 3ଟାରୁ ଆସିଲାଣି, ବଟ୍ ବିଜି ଥିଲି ବୋଲି ମୁଁ କରିପାରିନଥିଲି ତାର ବ୍ଲଗ୍ଟା ରେକର୍ଡ। ସୋ ସେ ପଳେଇ ଆସିଛି। ସୋ ସେ ମୋ ମାମା ସେଇଠି ବସିଛି। ସୋ କାଲି ତା ଦେହ ପୁରା ଖରାପ ଥିଲା, ବେଡ୍ରୁ ଉଠି ପାରୁନଥିଲା। ସୋ ସେ ଏବେ ଆସିଛି, ତା ଦେହ ଏବେ ବି ଠିକ୍ ନାହିଁ, ସେ ଠିକ୍ ସେ ଚଲାବୁଲା ବି କରିପାରୁନି। ଆଣ୍ଡ ସେ ଏବେ ଆସିଛି, ଆଜି ଏତେ କିଛି ଖାଇବି ନାହିଁ। ଆଉ ତା ସହ ମୋର ଗୋଟେ ଭଉଣୀ ବି ଆଇଲା, ଯାହା ନାଁ କି ଚେମ ଦିଦି। ଆଉ ତାକୁ ତ ଆପଣ ଚିହ୍ନି ସାରିବେଣି, ଆଉ ଲୋବୁ, ଆଉ ଫେମସ୍ ପର୍ସନ ଲୋବୁ। ସୋ ଏଠି ଜଣେ ଭଉଣୀ ଆସିଛି, ଆଉ ମାମା, ସେମାନେ ତାଙ୍କର ବସିକି କଥା ହଉଛନ୍ତି। ଛାଡ଼ ତାଙ୍କୁ, ସେମାନେ କଥା ହୁଅନ୍ତୁ। ଆଣ୍ଡ ଆମେ ଏକା ହୁଏତ ଯାଇପାରୁ, not sure, ଯାଇପାରୁ ବୈଶାଖୀ ମେଳାକୁ। ସୋ ଯଦି ଗଲୁ, ଦେନ୍ ବ୍ଲଗ୍ଟା କଣ୍ଟିନ୍ୟୁ ହେବ, ଆଉ ଯଦି ନ ଗଲୁ, ଦେନ୍ ଅବଭିୟସଲି I think ୟାପରେ ଗୋଟେ କ୍ଲିପ୍ ଆସିବ। ତାପରେ I think ଆଜିର ବ୍ଲଗ୍ ମୁଁ ସେଠି ଏଣ୍ଡ କରିବି। ସୋ let's C, ଯାହା ବି ହେବ ଆପଣମାନେ ଜାଣିବେ। ତାର କିଛି ମାନେ ଇଏ ନାହିଁ କି ମୁଁ କିଛି ବ୍ଲଗ୍ କରିବିନି ନାହିଁ, ଅବଭିୟସଲି କରିବି ଆପଣମାନଙ୍କୁ ଦେଖିବାକୁ। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି, ମାନେ ରାତିରେ କାଳେ ବ୍ଲଗ୍ ହେବ କି କୁଆଡ଼େ ଯିବା ଏକା ବାହାରକୁ, ଦେଖାଯାଉ। ସୋ ବୈଶାଖୀ ମେଳା ଯାଇନି ମୁଁ। ଅଧା ଭଉଣୀ ଯା ଗଲେ ଆଉ 2 ଜଣ ଗଲେନି। ସୋ ମୁଁ ବି ଗଲିନି, ଲୋବୁ ବି ଗଲାନି, ଆମେ ସବୁ ରହିଛୁ। ଅଧା ହରିକା ଯାଇଛନ୍ତି, ଯେଉଁମାନେ ଟିକେ ଛୋଟ ଛୋଟ ଭଉଣୀ ସେମାନେ ସବୁ ଯାଇଛନ୍ତି। ସିମରନ ରହିଛି, ଆଉ ଗୋଟେ କିଏ ରହିଛି ବୋଧେ, ଲୋବୁ ବି ରହିଲା। ସୋ ମୁଁ ବି ଆଉ ଗଲିନି। ଆଣ୍ଡ ଅଭି I guess କି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ମୁଁ, because ଅଭି ବହୁତ ଟାୟାର୍ଡ ମୁଁ ଅଛି ଆକ୍ଚୁଆଲିରେ। Because ମାନେ ଫାର୍ଷ୍ଟ ତ ଗୋଟେ ବ୍ଲକ୍ ସାତଟା ଫ୍ଲୋର, ସାତଟା ଫ୍ଲୋର, ସିଏ ବି ଗୋଟେ ବ୍ୟାଗ୍ ଯାହାର ଭାଇ I think KG ବୋଧେ, କେତେ କେଜି ମୁଁ ଜାଣିନି, ବଟ୍ ବହୁତ ଓଜନ। ଆମେ 2 ଜଣ ତାକୁ ଧରିକି ଯାଉଥିଲୁ, ପୁଣି ବି ତାକୁ ମାନେ ଏଇଟା ଯଦି ଗ୍ରାଉଣ୍ଡ, ଗ୍ରାଉଣ୍ଡରୁ ଏତିକି ମାତ୍ର ଟେକି ହଉଥିଲା, ତାକୁ ଆମେ ଧରି ଧରି ବୁଲୁଛୁ। ହାତ ଆପଣଙ୍କୁ ଦେଖାଯାଉଛି ନା ମୁଁ ଜାଣିନି, ବଟ୍ ଏରା ସବୁ ଲାଲି, ଏଇଠି ବି ଏମିତି ହେଇଯାଇଛି, ଏପଟ ହାତରେ ବି ହେଇଛି। ସୋ ସେଇଟା ତ ଗୋଟେ। ତାପରେ ଖରାରେ ଯାଇକି ଆସିକି ସେ ବି ଟାୟାର୍ଡ ଲାଗୁଛି। ଆଣ୍ଡ ଦିନ ସାରା ଜଲ୍ଦି, ଆଜି ଦିନରେ ଇନଫ୍ୟାକ୍ଟ ଜଲ୍ଦି ବି ଉଠିଥିଲି 7ଟା ବେଳକୁ। ସୋ ତାପରେ ଉଠିକି କାମ କରିଛି, ସୋ ଟିକେ ଟାୟାର୍ଡ ଲାଗୁଛି। ମୁଁ ଅଭି ସିମ୍ପଲି କିଛି ନାହିଁ, ଏଇଠୁ ବ୍ଲଗ୍ ଏଣ୍ଡ କରିବି, ତାକୁ ଏଡିଟ୍ କରିବି, ତାପରେ ଏଡିଟ୍ କରି ତାକୁ ଅପଲୋଡ଼ କରିବି, ଅପଲୋଡ଼ କରିସାରିଲା ପରେ ଖାଇବି, ଖାଇକି ଯାଇକି ଶୋଇପଡ଼ିବି। ସୋ ଆଜିର ବ୍ଲଗ୍ରେ ମାମୁଙ୍କ କାମ ହେଲା, ଦେନ୍ ନଖରା ଗଲୁ, ମାମାକୁ ବି ଆପଣମାନେ ଦେଖିଲେ। ଠାକୁରଙ୍କ ଦୟାରୁ ତା ଦେହ ଟିକେ ଠିକ୍ ହେଲା, ସୋ ସେ ଆଜି ଆସିଛି ଏଇଠିକି। ସୋ ମୋତେ ଆଜି କିନ୍ତୁ ରିଟର୍ନ କରିବାର ଥିଲା, ଏକ୍ଜାମ୍ ମୋର ଅଛି ପରଦିନ, ପଢ଼ିବାର ଥିଲା କାଲି ଯାଇକି ଘରେ। ସୋ କାଲି ମୋତେ ସକାଳୁ ଜଲ୍ଦି ଯିବାକୁ ପଡ଼ିବ। ମାନେ ଯେତେ ଜଲ୍ଦି ମୁଁ ଯିବି ସେତିକି ମୋତେ ଟାଇମ୍ ମିଳିବ ପଢ଼ିବା ପାଇଁ ଏକ୍ଜାମ୍। ଆଣ୍ଡ I Hope କି ମୋ ଏକ୍ଜାମ୍ଟା ଭଲ ଯାଉ ପରଦିନ, because କାଲି ଗୋଟେ ଦିନ 6ଟା ଚାପ୍ଟର ଅଛି, ଆହୁରି ଜଣା ନାହିଁ କ'ଣ ହେବ। ସୋ ଦେଖିବା ଯାହା ବି ହେବ, I wish ଭଲ ହିଁ ହେବ, ଅବଭିୟସଲି ଭଲ ହିଁ ହେବ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବି ଭଲ ଲାଗିଥିବ। ଆଉ ଆପଣଙ୍କ ସାନ ଭାଇଟା ମୁଁ, ସପୋର୍ଟ କରନ୍ତୁ ମୋତେ, ଆଣ୍ଡ ମୁଁ ଆପଣଙ୍କୁ ଏମିତି ହିଁ ଭଲ ଭଲ ବ୍ଲଗ୍ ଦେବି। I no ମୋ ଥମ୍ବନେଲ୍ ଟିକେ ଏତେ ଭଲ ହେଉନି ଏବେ, ବଟ୍ ମୁଁ ଧୀରେ ଧୀରେ ତା ଉପରେ ବି କାମ ଆରମ୍ଭ କରିବି। ଶିଖୁଛି ଜିନିଷ ଆଉ ଶିଖିଛି କିଛି, ତାକୁ ମୁଁ ମାନେ ଦୁଇଟା ମିଶେଇକି ଭଲ ଥମ୍ବନେଲ୍ ବି ବନେଇବି, ବ୍ଲଗ୍ ବି ବନେଇବି। ଆଣ୍ଡ ବସ୍ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସବୁ ସାନ ବଡ଼ ଭାଇ ଭଉଣୀଙ୍କ ସହ, ଘର ଲୋକଙ୍କ ସହ। ଆଉ କ'ଣ ସପୋର୍ଟ କରନ୍ତୁ। ସପୋର୍ଟ କେମିତି କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଭିଡ଼ିଓକୁ ସେୟାର କରିକି, ଲାଇକ୍ କରିକି ଆଉ ଭିଡ଼ିଓରେ କମେଣ୍ଟ କରିକି। ସୋ ଆପଣଙ୍କ ସହ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସୋ ଆଜି ପାଇଁ ଏତିକି। Tata, take care, good night, sweet dream. ମୁଁ ଆପଣଙ୍କ ସାନ ଭାଇ ଆୟୁଷ ମହାନ୍ତି, ଆଜି ପାଇଁ ଏଇଠି ରହିଲି। Peace out.